ପୂର୍ବତନ ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ। ଜିଲ୍ଲା ବିକାଶ ମେଳାର କାର୍ଯ୍ୟକ୍ରମରେ ବର୍ଷିଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ସରକାରୀ ଅଧିକାରୀଙ୍କ ବ୍ୟବହାରକୁ ନେଇ ବର୍ଷିଛନ୍ତି ପ୍ରଦୀପ। ଆଉ କାର୍ଯ୍ୟକ୍ରମ ସରିବା ପୂର୍ବରୁ ଯେଉଁଭଳି ଭାବରେ ଅଫିସର ସଭାରୁ ଚାଲିଗଲେ, ତାକୁ ନେଇ ଉତ୍କ୍ଷିପ୍ତ ହୋଇଛନ୍ତି। ଅଫିସରଙ୍କ ବ୍ୟବହାରକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପ୍ରଦୀପ ପୁରୋହିତ। ସଭା ମଞ୍ଚରେ ଅଫିସରଙ୍କୁ ତାଗିଦ ବି କରିଛନ୍ତି ସାଂସଦ। ପାଣ୍ଡିଆନଙ୍କ ସମୟ ଭଳି କାର୍ଯ୍ୟ ବରଦାସ୍ତ କରାଯିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ବିଜେପି ସରକାରରେ ତୃତୀୟ ମହଲା ଚାପ ପଡୁନି, ଲୋକଙ୍କ ପାଇଁ କାମ ନ କଲେ ବରଦାସ୍ତ କରାଯିବ ନାହିଁ। ପାଣ୍ଡିଆନ ଭୂତ ଅଧିକାରୀଙ୍କ ମୁଣ୍ଡରୁ କେବେ ଉତୁରିବ ବୋଲି, ଅର୍ଥାତ୍ ପାଣ୍ଡିଆନଙ୍କ ଭୂତ ଯୋଉ ରହିଛି, ସେମାନଙ୍କର ଯୋଉ ଅଧିକାରୀମାନେ ରହିଛନ୍ତି ତାଙ୍କ ମୁଣ୍ଡରୁ କେବେ ଉତୁରିବ, ସିଧାସଳଖ ଏହାକୁ ନେଇ ପ୍ରଶ୍ନ କରିଛନ୍ତି ପ୍ରଦୀପ ପୁରୋହିତ। ଅଧିକାରୀମାନେ ସୁଧୁରି ଯାଆନ୍ତୁ, ଅଫିସରମାନେ ସୁଧୁରି ଯାଆନ୍ତୁ, ସତର୍କ ରୁହନ୍ତୁ ବୋଲି ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି। ଅର୍ଥାତ୍ ସିଧାସଳଖ ଆମେ କହିପାରିବା ଅଧିକାରୀମାନଙ୍କୁ ବା ସରକାରୀ ଅଧିକାରୀମାନଙ୍କୁ ପ୍ରଦୀପ ପୁରୋହିତଙ୍କ ତାଗିଦ। ଜିଲ୍ଲା ବିକାଶ ମେଳାର କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ଯେତେବେଳେ ବର୍ଷିଛନ୍ତି, ଅର୍ଥାତ୍ ତାଗିଦ ବି କରିଛନ୍ତି ଯେ ପୂର୍ବରୁ ପାଣ୍ଡିଆନଙ୍କ ସମୟରେ ଯାହା ହେଉଥିଲା ତାହା ବର୍ତ୍ତମାନ ଆଉ ଯେମିତି ନ ହଉ, ଯେ ଘଟଣାର ପୁନରାବୃତ୍ତି ନ ହଉ, ସେଥିପାଇଁ ସମସ୍ତଙ୍କୁ ସତର୍କ କରାଇଛନ୍ତି। ପାଣ୍ଡିଆନଙ୍କ ସମୟ ଭଳି କାର୍ଯ୍ୟ ବର୍ତ୍ତମାନ ବିଲକୁଲ ବରଦାସ୍ତ କରାଯିବ ନାହିଁ, ଏକଥା ବି କହିଛନ୍ତି ପ୍ରଦୀପ ପୁରୋହିତ। ବିଜେଡି ସରକାର ତୃତୀୟ ମହଲାରୁ ଚାପ ପଡୁଥିଲା, ଏକଥା ସମସ୍ତେ ଚର୍ଚ୍ଚା କରୁଥିଲେ। ବର୍ତ୍ତମାନ ବିଜେପି ସରକାର ତୃତୀୟ ମହଲା କାର୍ଯ୍ୟ କରିବନି ବା ତୃତୀୟ ମହଲାର ଚାପ ପଡ଼ିବ ନାହିଁ, ଏ କଥା ମଧ୍ୟ ସିଧାସଳଖ କହିଛନ୍ତି। ଲୋକଙ୍କ ପାଇଁ କାମ ନ କଲେ ବରଦାସ୍ତ କରାଯିବନି, ତାକୁ ନେଇ ମଧ୍ୟ ତାଗିଦ କରିଛନ୍ତି। ତା ସହିତ ପାଣ୍ଡିଆନଙ୍କ ଭୂତ এই ସରକାରୀ ଅଧିକାରୀଙ୍କ ମୁଣ୍ଡରୁ କେବେ ଉତୁରିବ ବା ଅଫିସରମାନଙ୍କ ମୁଣ୍ଡରୁ କେବେ ଉତୁରିବ, ତାକୁ ନେଇ ପଚାରିଛନ୍ତି ପ୍ରଦୀପ। ଅଧା ସିଧାସଳଖ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ ପ୍ରଦୀପ ପୁରୋହିତ।
ଓଡ଼ିଶାରେ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର ଗଠିତ ହୋଇଛି, ତାର 100 ଦିନ ପୂର୍ତ୍ତି ଉତ୍ସବ ପାଳନ ହେଉଛି। ଆଜି ବରଗଡ଼ରେ ବି 100 ଦିନର ପୂର୍ତ୍ତି ଉତ୍ସବ ପାଳନ କାର୍ଯ୍ୟକ୍ରମ ଥିଲା ଏବଂ ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆଇନ ବିଭାଗର ମନ୍ତ୍ରୀ, ଅବକାରୀ ବିଭାଗର, ପୂର୍ତ୍ତ ବିଭାଗର ମନ୍ତ୍ରୀ ମୁଖ୍ୟ ଅତିଥି ହିସାବରେ ଆସିଥିଲେ ଏବଂ ସରକାର ଏଥିପାଇଁ ପଇସା ମଧ୍ୟ ଖର୍ଚ୍ଚ କରିଛି, ଗାଡ଼ିର ବ୍ୟବସ୍ଥା କରିଛି, ଖାଇବା ପିଇବାର ବ୍ୟବସ୍ଥା କରିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ମୁଖ୍ୟ ଅତିଥିଙ୍କ ଭାଷଣ ସରିନାହିଁ, ସଭା କାର୍ଯ୍ୟ ଚାଲିଛି, ମଞ୍ଚ ପ୍ରାୟ 80 ଭାଗ ମଞ୍ଚ ଖାଲି ହେଇଗଲା। ଯେଉଁମାନଙ୍କୁ ଧରିକି ସରକାରୀ ଅଧିକାରୀମାନେ ଆସିଥିଲେ, ମଞ୍ଚ ଛାଡ଼ିକି ଚାଲିଗଲେ ଅଧିକାଂଶ। ସେଇଟା ବ୍ୟଥିତ କଲା ଏବଂ ମୋତେ ଲାଗୁଛି, ମୁଁ ଯେଉଁ କଥା ମଞ୍ଚରେ ବି କହୁଥିଲି, ସମୟ ଥିଲା ଯେତେବେଳେ ଭିକେ ପାଣ୍ଡିଆନ ଆସୁଥିଲେ ଏବଂ 5Tର କାର୍ଯ୍ୟକ୍ରମ ହେଉଥିଲା, ଏଠି ଜିଲ୍ଲାପାଳ ମାନେ, ଏସ୍ପି ମାନେ ଆଣ୍ଠୁ ପାରିକି ବସୁଥିଲେ, ଗୋଟିଏ ଲୋକ ବି ଯାଉନଥିଲେ ଭାଷଣ ଶେଷ ନ ହେବା ପର୍ଯ୍ୟନ୍ତ, ପାଣ୍ଡିଆନର ଭାଷଣ ଶେଷ ହେବା ପର୍ଯ୍ୟନ୍ତ। ମୋତେ ଲାଗୁଛି ଭିକେ ପାଣ୍ଡିଆନଙ୍କର ପ୍ରେମ ଏମାନଙ୍କ ଭିତରେ ଏବେ ବି ଅଛି। ଏମାନଙ୍କର ସେ ଭିକେ ପାଣ୍ଡିଆନର ଭୂତ ଚଢ଼ିଛି ୟାଙ୍କ ଉପରେ। ଏମାନଙ୍କୁ ଲାଗୁଛି ଯେ ସରକାର ବଦଳି ନାହିଁ, ସେ ଭିକେ ପାଣ୍ଡିଆନର ରାଜନୀତି ଚାଲିଛି। ତା ଅଧୀନରେ ଯେମିତି ବୁଚକା ବୋହିକି ଏମାନେ କାମ କରୁଥିଲେ, ସେଟା ଏମାନଙ୍କୁ ଭଲ। ଏମାନେ ଭାରତୀୟ ଜନତା ପାର୍ଟିର ସରକାର ସମସ୍ତଙ୍କୁ ଫ୍ରି ଛାଡ଼ିଛି, କୌଣସି ଥାର୍ଡ ଫ୍ଲୋରର ପ୍ରେସର ହେଉନାହିଁ। ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଯେତେ ଅଧିକାରୀ ଅଛନ୍ତି କହୁଛନ୍ତି ଯେ ତୁମେ ଆଇନ ହିସାବରେ କାମ କର, ଆମେ ଓଡ଼ିଶା ସରକାର ଲୋକଙ୍କ ସହ ଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ପାଣ୍ଡିଆନ ଭୂତ ଏ ଅଧିକାରୀମାନଙ୍କର ମୁଣ୍ଡରୁ କେବେ ଉତରିବ ଦେଖିବାକୁ ବାକି ଅଛି।
କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ, କିଏ ଦାୟୀ ଏବଂ କାର୍ଯ୍ୟାନୁଷ୍ଠାନ କେମିତି ହେବ?
ଦେଖନ୍ତୁ, ନିଜେ ତ ମନ୍ତ୍ରୀ ଦେଖିକି ଯାଇଛନ୍ତି ଏବଂ ମନ୍ତ୍ରୀ ଦେଖିକି ଯାଇଛନ୍ତି, ସରକାରର ଜଣେ ବରିଷ୍ଠ ମନ୍ତ୍ରୀ ଆସିକିରି ଏସବୁ ଯେଭଳି ହିସାବରେ ଗୋଟେ ହିସାବରେ ଅପମାନିତ କରାଗଲା, ସେ ମଧ୍ୟ ହୃଦବୋଧ କରିଛନ୍ତି। ଆଗକୁ ଦେଖନ୍ତୁ କ'ଣ ହେଉଛି।
ଆପଣ କହିଲେ ସୁଧୁରି ଯାଉ।
ମୁଁ ତ ଆରମ୍ଭରୁ କହୁଛି, ଏବେ ବି କହୁଛି ଯେ ସେ ବିଜୁ ଜନତା ଦଳର ସରକାର ହିସାବରେ ଆପଣମାନେ କାମ କରନ୍ତୁ ନାହିଁ। ଆଇନ କାନୁନର ଉର୍ଦ୍ଧ୍ୱରେ ତୃତୀୟ ମହଲାରୁ ଫୋନ୍ ଆସିଲା, ତାଙ୍କ ନେତାମାନେ ଯାହା କହିଲେ ଆଇନରେ ନଥିଲେ ବି କାମ କରିଦେଉଥିଲେ। ସେମିତି ଚଳିବ ନାହିଁ। ଏ ସରକାର ଲୋକଙ୍କ ସରକାର, ଏ ସରକାର ଲୋକଙ୍କ ପାଇଁ କାମ କରିବ ଏବଂ ଯେଉଁଠି ଲୋକଙ୍କ କାମ ହେବ ନାହିଁ, କୌଣସି ହିସାବରେ ଭାରତୀୟ ଜନତା ପାର୍ଟିର ସରକାର କମ୍ପ୍ରମାଇଜ୍ କରିବ ନାହିଁ, ବରଦାସ୍ତ କରିବ ନାହିଁ। ଅଧିକାରୀମାନେ ସୁଧୁରି ଯାଆନ୍ତୁ, ସତର୍କ ରହନ୍ତୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ମହେଶ ପ୍ରସାଦ ନନ୍ଦ। ମହେଶ, ଯେତେବେଳେ ବିଜେପି ସରକାର କଥା କହିବା, ସେତେବେଳେ ସାଂସଦ କହିଛନ୍ତି ପ୍ରଦୀପ ପୁରୋହିତ ଯେ ବିଜେପି ସରକାର ଏସବୁ ଚଳିବ ନାହିଁ ଯାହା ପୂର୍ବ ସରକାର ଚଳୁଥିଲା। ପାଣ୍ଡିଆନଙ୍କ ଭୂତ ଉତୁରି ଯାଉ, ନହେଲେ ଆଗକୁ ଆହୁରି କିଛି ଘଟଣା ଘଟିପାରେ ଅବା କହିପାରିବା ସତର୍କ କରାଇଛନ୍ତି ଅଫିସରମାନଙ୍କୁ। ଏବଂ ୟା ଭିତରେ ଆମେ ଦେଖୁଛେ ଯାହା ସାଂସଦ କହିଛନ୍ତି ବି, ସଭା ସରିନି 80 ଭାଗ ଲୋକ ମଞ୍ଚରୁ ପଳେଇଲେ। ଇଏ ଗୋଟେ କହିପାରିବା ଭଲ ସରକାର, ସୁସ୍ଥ ସରକାର ପରିଚୟ ବି ନୁହେଁ, ତେଣୁ ଏହାକୁ ତାଗିଦ କରିଛନ୍ତି। ମହେଶ, ଶୁଣିପାରୁଛନ୍ତି?
ତେବେ ଲଗାତାର ଭାବେ ମହେଶ ଆମ ସହିତ ଯୋଡ଼ି ହେଉଛନ୍ତି, କିନ୍ତୁ ୟା ଭିତରେ ଦର୍ଶକ ଆମେ ଆପଣଙ୍କୁ ଅପଡେଟ୍ ଦେଉଛୁ ଯେଭଳି ଭାବରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ବର୍ଷିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ଜିଲ୍ଲା ବିକାଶ ମେଳାର କାର୍ଯ୍ୟକ୍ରମ, କାରଣ ସେଇ ବିକାଶ ମେଳାରେ ଆମେ ଦେଖିଛେ ଯାହା ସାଂସଦ କହୁଛନ୍ତି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି ତା ପୂର୍ବରୁ 80 ଭାଗ ଲୋକ ଚାଲି ଯାଇଛନ୍ତି। ଯେଉଁ ସରକାରୀ ବାବୁଙ୍କର ଅଫିସର ରାଜ ଯେଉଁ ଚାଲିଥିଲା ତାକୁ ବନ୍ଦ କରିବା ପାଇଁ ସିଧାସଳଖ କହିଛନ୍ତି ଏବଂ ବାବୁ ରାଜକୁ ବନ୍ଦ ନ କଲେ ଆଗକୁ ହୁଏତ ପରିସ୍ଥିତି ଆଉ କିଛି ଖରାପ ହେଇପାରେ। ଏକଥା ବି ଦୋହରାଇଛନ୍ତି ଯେ ଭିକେ ପାଣ୍ଡିଆନଙ୍କ ସମୟରେ ଯାହା ଘଟୁଥିଲା, ବିଜେଡି ସରକାର ଯାହା ଘଟୁଥିଲା ତାହା ବର୍ତ୍ତମାନ ବିଲକୁଲ ଘଟିବ ନାହିଁ, କାରଣ ଇଏ ସରକାର ଲୋକଙ୍କ ସରକାର, ଇଏ ହେଉଛି ଲୋକଙ୍କ ପାଇଁ ଲୋକଙ୍କ କାମ କରିବା ପାଇଁ ଆସିଥିବା ସରକାର। ତେଣୁକରି ସରକାରୀ ସ୍ତରରେ ସରକାରୀ ବାବୁମାନେ, ସରକାରୀ ଅଧିକାରୀମାନେ ସଜାଗ ହେଇଯାଆନ୍ତୁ, ସତର୍କ ହେଇଯାଆନ୍ତୁ। ଯଦି ଲୋକଙ୍କ ପାଇଁ ଆପଣମାନେ କାମ ନ କରିବେ ତାହେଲେ ବିଲକୁଲ ଭାବରେ ଆପଣଙ୍କୁ ଗ୍ରହଣ କରାଯିବ ନାହିଁ। ଏଭଳି କିଛି ସନ୍ଦେଶ ଦେଇଛନ୍ତି, ଏଭଳି କିଛି କଡ଼ା ଆଭିମୁଖ୍ୟ ମଧ୍ୟ ଆପଣାଇଛନ୍ତି ସାଂସଦ ପ୍ରଦୀପ ପୁରୋହିତ ଏବଂ ଏକଥା କହିଛନ୍ତି ଯେ ଯେଉଁ ଚାପ ପଡୁଥିଲା ତୃତୀୟ ମହଲାରୁ ପୂର୍ବ ସରକାରେ, ସେ ଚାପ ବର୍ତ୍ତମାନ ଆଉ ପଡୁନାହିଁ। ତେଣୁକରି ଲୋକଙ୍କ ପାଇଁ କାମ କରନ୍ତୁ, ଲୋକଙ୍କ ସହିତ ରୁହନ୍ତୁ, ଲୋକଙ୍କ ସରକାର ଇଏ ହେଉଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ହେଇଛି ସରକାର, ଲୋକଙ୍କ ସମସ୍ୟା ବୁଝିବା ପାଇଁ ସରକାର। ତେଣୁକରି ଲୋକଙ୍କ ହିତ ପାଇଁ ଯେତେବେଳେ ସରକାର ଏବଂ ସରକାରୀ କର୍ମଚାରୀମାନେ ଲୋକଙ୍କ ପାଇଁ ସଜାଗ ରହିବା ଦରକାର, ଲୋକଙ୍କୁ ସମ୍ମାନ ଦେବା ଦରକାର। ଅଧା ମଞ୍ଚ ସରି, ମଞ୍ଚରେ ଯେଉଁ ଚାଲିଛି କାର୍ଯ୍ୟକ୍ରମ ତା ସରି ନାହିଁ ଏବଂ ତାରି ଭିତରେ ଯେତେବେଳେ ସରକାରୀ ବାବୁମାନେ ପଳାଉଛନ୍ତି ତାକୁ ନେଇ ତାଗିଦ କରିଛନ୍ତି, ବାବୁରାଜ ଚଳିବ ନାହିଁ ବୋଲି କହିଛନ୍ତି ପ୍ରଦୀପ ପୁରୋହିତ।